ବନ୍ଦ ହେଇଯିବ।
କଟା କାଟିଦବ ନା, ମୋ ମାମା ଦେଖିଲେ ମାରିବ।
ସବୁ ପୁରୁଣା ଗଛ।
ଇଏ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଭାଇ, ଯାହା କୁହ, ଜାଗାଟା ହେଭି ହେଇଛି।
ମାନେ ସ୍ୱର୍ଗ ଦେଖି ପୁନଃ ଦେଖିବା ଆସ।
ଗଞ୍ଜାଟାକୁ ଆମେ ଆଜି ଫାଇନାଲ କରିଦେଲୁ ନେଇକି।
ହ୍ୟାଲୋ ଗାଇଜ, ଆମେ ଆଜି ହଠାତ୍ ପଳେଇ ଆସିଥିଲୁ କେଉଁଝର। ଆମେ ଯାଉଛୁ ବର୍ତ୍ତମାନ ଭୀମକୁଣ୍ଡ। ସାଙ୍ଗମାନେ, ଭୀମକୁଣ୍ଡ ଯାଉଛନ୍ତି?
ହଁ ଭାଇମାନେ, ହଁ, ଆମେ ଭାରି ପୁରା।
ଆମେ ହଠାତ୍ ବାହାରିକି ପଳେଇ ଆସିଲୁ।
ହଠାତ୍।
ଯାଉଛୁ ଆମେ ଭୀମକୁଣ୍ଡ। ମ୍ୟାପରେ ଦେଖୁଥିବେ, ଭୀମକୁଣ୍ଡକୁ ଆଉ ମାତ୍ର ରହିଲା 12 କିଲୋମିଟର। ପାଖାପାଖି ହେଇଗଲୁଣୁ ଭୀମକୁଣ୍ଡକୁ। ବାଟରେ ବହୁତ ବକରି ଆଉ କୁକୁଡ଼ା ଦେଖିଲୁ। ବହେ ବକରି ଆଉ ଗୋଟେ କୁକୁଡ଼ା ଦେଖିଲୁ।
କୋଉଠିଆ ବକରି ଗୋଟେ ଦେଖିଲେ?
ଆମେ ଗୋଟେ ବକରି ଦେଖିଲୁ, କାଶ୍ମୀର ବକରି।
କାଶ୍ମୀର।
ଭାଇ ମାନେ, କାଶ୍ମୀର ବକରି ଗୋଟେ ଉଠିକି ପଳେଇ ଆଇଥିଲା ଆଉ।
କାଶ୍ମୀର ଯାଇଛି।
କାଶ୍ମୀର। ଆଉ ଗୋଟେ ଛୁଆ ଦେଖିଲୁ, ପାକିସ୍ତାନ ଛୁଆ। ଆଉ ଭାଲୁ ବି ଦେଖିଲୁ, ଏଟା ପଛରେ ଆମେ କହିବୁ, ଭାଲୁଟା ଦେଖେଇବୁ।
ଭାଲୁଟା କିନ୍ତୁ ଭଲ ଭାଲୁଟେ।
ଭଲ ଭାଲୁ। ମୁଁ ଟିକେ ତା ଦେହରେ ଛାଡ, ସେ ଅଲଗା କଥା ରହିଆ। भाईजान, एक कुकड़ा देखना है, देखो, ये कश्मीर का कुकड़ा है। ये सरकारी प्राथमिक विद्यालय गोदीराम पड़ा है और हम लोग जा रहे हैं भीमकुंड और 10 किलोमीटर रुका।
भीमकुंड।
और ये हमारा चाचा मौसा ରାଗିଲେ ଆଉ ଚୋରେଇବା ଆଇଲା ବେଳକୁ ରାଗିଲାଣି। ଭୀମକୁଣ୍ଡ ହେ ବାବୁ, ଭୀମକୁଣ୍ଡ। ଭାଇମାନେ, ଭିଉ ଦେଖ। ଅଲଗା ପ୍ରକାର ଜାଗା ଆଉ କେଉଁଝରଟା। ଆଉ କେଉଁଝର ଗୋଟେ ବଢିଆ ଜାଗା ଯାହା କହିବାକୁ ଗଲେ। ଟିକେ ଗାଉଁଲି ଟାଇପ୍ ଲାଗେ, କିନ୍ତୁ ଜାଗା ମସ୍ତ, ମାନେ ଅଲଗା ପ୍ରକାର ସିନେମାଟି ଜାଗା। ହଁ, ଦେଖିପାରୁଥିବେ କେଉଁଝରିଆ ବଡି।
କିନ୍ତୁ କେଉଁଝର ଗୋଟେ ଆଗରେ।
ଏ ପୁଣି ଆଗରେ ଏ କେଉଁଝରିଆ ବଳଦ, ଏଟା ବୁଳଦଟା। ଏଟା କାଶ୍ମୀର ବଳଦଟା। ମଉସା ତ କେଉଁଝର। ମଉସା, ଦୌଡ଼ିରେ ପଳେଇବୁ। ଭାଇମାନେ, କେଉଁଝର ହଉଛି ଗୋଟେ ପ୍ରାକୃତିକ ଦୃଶ୍ୟରେ ଭରା ପୁରା। ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ। କେଉଁଝର ଭଳିଆ ଜଙ୍ଗଲ ମତେ ଟିକେ ଭଲ ଲାଗେ। ଆଉ ପୁରା ଚାରିଆଡେ ଗ୍ରୀନ।
ଭାଇ, ପୁରୁଣା ପୁରୁଣା ପୁରା ଗଛ, ସବୁ ପୁରୁଣା ଗଛ ଭାଇ।
ନୂଆ ଗଛ କିଛି ନାହିଁ।
ଭାଇ, ସବୁ ପୁରୁଣା ଗଛ, ନୂଆ ଗଛ କେବେ ଦେଖିବେ ନା କଣ?
ମଝିରେ ମଝିରେ ଛୋଟ।
ବିଲୁ ଭାଇ ଆମର ମତେ କଥା କହିଲେ ମତେ କିନ୍ତୁ ଭାରି ଭଲ ଲାଗିଲା। ପୁରୁଣା ଗଛ ଯାହା ଦେଖିବେ ଭାଇ, ସବୁ ଭାଇ ପୁରୁଣା ଭାଇ, କିଛି ନୂଆ ପାଇବେନି। ପୁରୁଣା ଗଛ ଭାଇ, କିନ୍ତୁ ପୁରୁଣା ଗୁଡ଼ା ନୂଆ ଲାଗୁଛି।
ଏଇପଟେ ଭାଇ, ଭୀମକୁଣ୍ଡକୁ ରାସ୍ତାଟା ଏଇଟା ଫରେନ୍ କୁକୁରଟା କେଉଁଝରକୁ ପଳେଇ ଆସିଛି। ଭାଇ ମାନେ, ହାତରେ ପହଞ୍ଚେଇ ଗୋଟେ ବଢିଆ ହାଟଟେ। କେଉଁଝର ହାଟ ପଟି ବଢିଆ ଟମାଟୋ ହେଇଛି। ଗୁଡାକୁ ଗୁଡାକୁ ଆସିଲେ ଏଠି ମଉସାଙ୍କ ପାନ ଦୋକାନ।
Oh my God, you are the
ଭାଇ ମାନେ, ଯାହା କୁହ, କିନ୍ତୁ କେଉଁଝରରେ ଭାଲୁ
ବଡ ଭାଲୁ, ଏଇ ଭାଲୁ।
ଆମେ ଯେତେବେଳେ ରାସ୍ତାରେ କେଉଁଝର ଭିତରେ ଯେତେବେଳେ ଏଣ୍ଟ୍ରି ମାଇଲୁ, ଭାଲୁ ଭାଇ, ଭାଲୁ ଏତେ କଣ ଏଠି ଭାଲୁ, ଧଳା ଭାଲୁ, ଧଳା ଭାଲୁଟା ଦେଖିପାରୁଥିବେ।
ଟିକେଟଟା କାଟିଦେଲୁ ଆଉ ସେ ଟାଇମ୍ରେ ଟିକେ ଭିଡ଼ିଓ କରିପାରିଲୁ। ଭାଇମାନେ, ଦେଖନ୍ତୁ, ଟାଇମ୍ ଭାଇ, ଆମକୁ ଟାଇମ୍ ଦେଲେ ମାତ୍ର ଅଧଘଣ୍ଟେ।
ନା, ନୁହେଁ, 5ଟାରେ ବନ୍ଦ।
ମାନେ 5ଟାରେ ବନ୍ଦ ହେଇଯାଉଛି, ଆଉ ଟାଇମ୍ ଅଧଘଣ୍ଟା ଅଛି।
ଆମ
ଭୁଲ ଆମର ଭାଇ, ଆମେ ଆଉ କିଛି କରିପାରିବାନି।
ପୁରୁଣା ଗଛ ଦେଖିଲୁ, ଆପଣ ବି ଦେଖିଲେ।
ମୁଁ ଯଦି କହିବି ବୁଲିବାକୁ ଅଛି ତ କେବଳ କେଉଁଝର ଆସ, ବଢିଆ ବଢିଆ ୱାଟରଫଲ୍ ପାଇବ। ଜାଗା ଏଇଠି ଦେଖୁନାହାନ୍ତି କି ଜାଗା ଭାଇ, ଅସମ। ଏଠି ୱେଟିଂ କରିଛନ୍ତି।
ଭାଇମାନେ, ଆମେ ଆସିସାରିଲୁଣୁ ଭୀମକୁଣ୍ଡକୁ। ଏଇ ଦେଖିପାରୁଥିବେ ମୋ ପଛପଟେ, ଆଉ ଏମାନେ ହିଁ ଅଛନ୍ତି ମୋ ସହିତ। ଆମ ଟାଇମ୍ ଅଛି 5ଟା ଯାଏ, ତାପରେ ବନ୍ଦ ହେଇଯିବ। ସେଥିପାଇଁ ଆମେ ଯାହା ଯେତିକି ଜଲ୍ଦି ବୁଲିକି ଆପଣଙ୍କୁ ଦେଖେଇ ଦେଇକି ତାପରେ ପଳେଇବା। ଆଉ ତ ଚାଲ ଭାଇମାନେ, ଜାଗା ଦେଖିପାରୁଥିବ, ଅତି ସୁନ୍ଦର ହେଇଛି। ଭାଇମାନେ, ଯାହା କୁହ, ଜାଗାଟା ହେଭି ହେଇଛି। ଆଉ କମେଣ୍ଟରେ ନିଶ୍ଚୟ କହିବେ ଜାଗାଟା ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ ଭାଇନା, ସେଠି ସୂର୍ଯ୍ୟ ଦେଖୁଥିବେ। ଧୀରେ ଧୀରେ ଭାଇମାନେ ସୂର୍ଯ୍ୟ ବୁଡ଼ିବାକୁ ଲାଗିଲାଣି, ଆଉ ଆମେ ବି ଜଲ୍ଦି ବାହାରିବା ଏଇଠୁ, କାରଣ ବହୁତ ଦୂର ଯିବାର ଅଛି। ଆଉ ତ ଚାଲନ୍ତୁ, ବୁଲିକି ତାପରେ ବାହାରିବା।
ଭାଇମାନେ, ସ୍ୱର୍ଗ ଦେଖି ଦେଖ।
ଭାଇମାନେ, ଜାଗା ଦେଖିକି ତ ବହୁତ ଖୁସି ଲାଗୁଛି। ଆଉ ଆରେ, କେମିତି ଲାଗିଲା ତମକୁ?
ବଢିଆ ଲାଗିଲା।
ଦେଖ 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 ଭାଇମାନେ, ଆମର ତ ଡ୍ରୋନ୍ ନାହିଁ, ନହେଲେ ଡ୍ରୋନ୍ ସଟ୍ ହେଇଛି ବହୁତ ଭଲ ହେଇଥାନ୍ତା। କହ ଭାଇ, ଲିକୁ ଭାଇ।
360ଟା ଦରକାର ଥିଲା।
କେମିତି ଲାଗିଲା ତମକୁ?
ଭାଇ, ଅସମ ଜାଗା, ପ୍ରଥମ ଥର ଆସିଛି। ଜାଗା ଦେଖିଥିଲି ଏମିତି ଫଟୋ ଫଟୋ ଭିଡ଼ିଓ ଭିଡ଼ିଓ, କିନ୍ତୁ ଆଜି ପୁରା ରିଅଲରେ ଦେଖୁଛି ଭାଇ। ଜାଗା ପୁରା ଅସମ ଜାଗା, ଅସମ।
ହଁ, କେମିତି କଣ ଲାଗିଲା?
ରହିବ, ପୁରା ବୁଲିବ। ଟାଇମ୍ ହେଇଗଲାଣି, ବୁଲି ହବନି, ପଳେଇବୁ। ଚାଲ ଭାଇ, ତଳ ଭ୍ୟୁ ପଏଣ୍ଟକୁ ଯିବା, ଆସ ଭାଇ।
ଏମାନେ ଚାଲନ୍ତୁ, ଟାଇମ୍ ହେଇଗଲାଣି, ଆମେ ଅଳ୍ପ ସମୟ ରହିକି ଆମେ ଯିବା। ଆଉ ଏମାନେ ସବୁ ତ ଏଇ ବାହାରିଲେଣି।
ନା, ଅଳ୍ପ ସମୟ ରହିବନି ଭାଇ, ରାତିରେ କେମିତି ରହିବି?
5ଟା ଭାଇ ବନ୍ଦ ହେଇଯିବ।
କଟା କାଟିଦବ, ନହେଲେ ମୋ ମାମା ଦେଖିଲେ ମାରିବ।
Take me back.
Guys, ଆମ ବୁଲାବୁଲି ପାଖାପାଖି ସରିଯାଇଛି। ବୁଲାବୁଲି କ'ଣ, ଟିକେ ସନ୍ଧ୍ୟା ହେଇଗଲାଣି, ନହେଲେ ଆଉ ଟିକେ ବୁଲିଥାନ୍ତୁ, ଟିକେ ସେପଟ ସାଇଡ୍ ବି ଯାଇଥାନ୍ତୁ। ଆଉ ଆଜି ଟିକେ ଲେଟ୍ ହେଇଗଲା ଆମେ ବାହାରିବାଟା। ଛାଡ଼, ନେକ୍ସଟ ଟାଇମ୍ ଯେତେବେଳେ ଆସିବା ସବୁ area ବୁଲିବା ପାଖ ପାଖ।
ଜଲ୍ଦି ଆସିବା।
ଜଲ୍ଦି ଆସିବୁ, ଜଲ୍ଦି ଆସି ସମସ୍ତ ଜାଗାଟାକୁ ଆମେ ଦେଖେଇବୁ ପୁରା ଆପଣମାନଙ୍କୁ, ହେଲା। ଏଠି ଆରଥରକ ଗୋଟିଏ ୱାଟରଫଲ୍ ଦେଖିବେନି, ବହୁତ କିଛି ୱାଟରଫଲ୍ ଦେଖିବେ।
ପୁରା ଘୋ ଘା କରିକି।
ପୁରା ଘୋ ଘା କରିବୁ। ଏଇଟା ଗୋଟେ ନେକ୍ସଟ ଟ୍ରିପ୍ ହବ, ଗୋଟେ ଅଲଗା ପ୍ରକାର ଟ୍ରିପ୍ ସେଗମେଣ୍ଟ, ପୁରା ସେଗମେଣ୍ଟ ଟ୍ରିପ୍ଟା ହବ। ଆଉ ସେପଟେ ଗୋଟେ ବ୍ରିଜ୍ ଅଛି, ଜାଣି ଦେଖିବେ, ଗୋଟେ ବଢିଆ ବ୍ରିଜଟା ଦେଖାଯାଉଛି ପୁରା ନେକ୍ସଟ ଟାଇମ୍। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କ'ଣ, ଏଇଟା କୁହନ୍ତୁ, କ'ଣ କୁହନ୍ତି, ଭ୍ୟୁ ପଏଣ୍ଟ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ନା କ'ଣ? ହଁ, ସେଇଭଳିଆ। ଆଉ ବାହାରିଯିବା ଆମେ।
ରହିବା ଆଉ।
ଆମେ ଅବିକା ବାହାରିଯିବା, ଲାଷ୍ଟ ଭ୍ୟୁଟା ଦେଖିଦିଅ।
ଟାଇମ୍ ହେଇଗଲାଣି, ବନ୍ଦ କରିଦେବେ। କେତେ କଷ୍ଟ କରିକି ଆଇଥିଲୁ।
ହଁ, ଭାରି କଷ୍ଟ ଗାଇଜ, ଭାରି କଷ୍ଟରେ ଆମେ କିନ୍ତୁ ଆଇଛୁ। ପଇସା ଆମ ବାପାଙ୍କର ପଇସା ନାହିଁ।
ସେଇଥିରେ ବି ଆସିଛୁ।
ଆମ ବାପାଙ୍କର ପଇସା ନାହିଁ। ତମର ଅଛି? ତମର ଅଛି? ତାଙ୍କର ଅଛି, ଅଛି, ଅଛି ଗାଇଜ, ଅଛି। ହଉ ଗାଇଜ, ଦେଖା ହବା ପୁଣି ରାସ୍ତାରେ କୋଉଠି ଟିକେ।
ଅନ୍ଧାର ହେଇଯିବ, ଆଉ କଣ ଦେଖିବ?
ଚା କଫି ପିଇବା ନାଇଁ କି?
ଅନ୍ଧାର ହେଇଗଲେ।
ଗାଈ, ଚା କଫି ପିଇବୁ ଆମେ, ଆପଣଙ୍କୁ ଦେଖେଇବୁ, ହେଲା? ଦେଖେଇବୁ ମାନେ ଦେଖେଇବୁ। ଓକେ, ରହିଲୁ ସାଙ୍ଗମାନେ। 5ଟା ହେଇଗଲା, ଦୌଡ଼ ଯିବାର ଯଦି ଇଚ୍ଛା ହଉଛି। ହ୍ୟାଲୋ ସାଙ୍ଗମାନେ, ଭୀମକୁଣ୍ଡକୁ ଆସିଥିଲେ, ଭୀମକୁ ଦେଖିନାହାନ୍ତି, ଭୀମକୁ ଦେଖିବା ଆସ। ଭାଇ, ଭୀମ ଦେଖନ୍ତୁ, ଭୀମ ଗାଈ ଗାଈ, ଅର୍ଜୁନଙ୍କ ବଡ ଭାଇ ଭୀମ।
ଭାଇମାନେ, ଗଞ୍ଜା ନେବାକୁ ଆମେ ଆଇଥିଲୁ। ଯାହା ଧରୁନାହାନ୍ତି ମଉସା, ବହୁତ ପଇସା କହୁଛନ୍ତି। ଏଇଠି ହେଉଛି ଆମର ଗଞ୍ଜା ନେବ। ଆମର ଡିଲ୍ ଫାଇନାଲ ମାନେ ଆମର ହେଇଗଲା ଫାଇନାଲ ଭାଇ।
ଗଞ୍ଜାଟାକୁ ଆମେ ଆଜି ଫାଇନାଲ କରିଦେଲୁ, ନେଇକି ଯିମୁ। Member ready.
ଭାଇମାନେ ବହୁତ ବହୁତ ଦୂରରୁ ଆଇଥିଲୁ, ସେଥିପାଇଁ ନେଇକି ଗଲେ।
କାଲି ଛାଡ଼ଖାଇ ହବ ଆମର। ଆମର ଭିତରେ ପଶିଗଲା।
ଭାରି ଖୁସି, କାଲି ଖାଇନି।
କରାଟାଟା ମୋର।
ଦେ ଦେ, ଧର।
ପଇସା ଦେଇଦିଅ। ଏଇ ବାବା, ଚାଲୁ।